ପିଲାମାନେ, ଆଜିର କ୍ଲାସରେ ଆମେ ପଢ଼ିବା ଡିଟରମିନାଣ୍ଟ ଏବଂ କ୍ରାମର୍ସଙ୍କ ନିୟମ। ତେଣୁ ପ୍ରଥମେ ତମମାନେ ଜାଣିବ ଡିଟରମିନାଣ୍ଟ କ'ଣ, କାରଣ ଡିଟରମିନାଣ୍ଟ ଜାଣିଲେ ତମେ କ୍ରାମର୍ସଙ୍କ ନିୟମ ସଲ୍ଭ କରିପାରିବ। ବୁଝିପାରିଲ ପିଲାମାନେ? ପ୍ରତିବର୍ଷ ବୋର୍ଡ ଏକ୍ଜାମରେ ଡିଟରମିନାଣ୍ଟରୁ 1 ମାର୍କର ଗୋଟେ କୋଶ୍ଚିନ୍ ଆସେ, ସେଥିପାଇଁ ତମମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ତେଣୁ ପ୍ରଥମେ ତମମାନେ ଜାଣିବ ଡିଟରମିନାଣ୍ଟ କ'ଣ। ସପୋଜ ମୁଁ ଲେଖିବି A is equal to 1 2 3 4। ଏଇଠି ମୁଁ କିଛି ସଂଖ୍ୟା ଗୁଡ଼ିକୁ ନେଇଛି ଏବଂ ସେଇ ସଂଖ୍ୟା ଗୁଡ଼ିକୁ ମୁଁ ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ ମାଧ୍ୟମରେ ଲେଖିଛି। 1 2 ଇଏ ଗୋଟେ ଧାଡ଼ି ଏବଂ 3 4 ଇଏ ଗୋଟେ ଧାଡ଼ି। ତେଣୁ ଏଇଠି ଆମେ ସଂଖ୍ୟା ଗୁଡ଼ିକୁ ଦୁଇଟି ଧାଡ଼ିରେ ଲେଖିଛେ ଏବଂ ସ୍ତମ୍ଭ 1 3 2 4। ଧାଡ଼ି ସବୁବେଳେ ବାମରୁ ଡାହାଣକୁ ହୋଇଥାଏ ଏବଂ ସ୍ତମ୍ଭ ସବୁବେଳେ ଉପରୁ ତଳକୁ ହୋଇଥାଏ। ତେଣୁ ଏହି ସଂଖ୍ୟା ଗୁଡ଼ିକୁ ଆମେ ଦୁଇଟି ଧାଡ଼ିରେ ଲେଖିଛେ ଏବଂ ଦୁଇଟି ସ୍ତମ୍ଭରେ ଲେଖିଛେ। ଏହି ସମସ୍ତ ଧାଡ଼ି ଏବଂ ସ୍ତମ୍ଭ ଗୁଡ଼ିକୁ ଆମେ ବନ୍ଧନୀ ମଧ୍ୟରେ ରଖିଛେ। ତେଣୁ ଆମେ କହିବା ଏଠାରେ ଏ କୁ କ'ଣ ନା ଏ କୁ 2 କ୍ରସ୍ 2 ମ୍ୟାଟ୍ରିକ୍ସ କୁହାଯାଏ। ବୁଝିପାରିଲ ପିଲାମାନେ? ଏ କୁ ଆମେ କ'ଣ କହିଲେ? 2 କ୍ରସ୍ 2 ମ୍ୟାଟ୍ରିକ୍ସ। କାହିଁକି ନା ଏଇ ମ୍ୟାଟ୍ରିକ୍ସରେ ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ ଅଛି, ସେଥିପାଇଁ ଆମେ କହିଲେ ଏହାକୁ 2 କ୍ରସ୍ 2 ମ୍ୟାଟ୍ରିକ୍ସ। ସେମିତି ଆମେ ଆଉ ଗୋଟେ ଏକ୍ସାମ୍ପଲ ନେଇପାରିବା। B is equal to 1 2 3 4 5 6 7 8 9। ଏଇଠି ଆମେ କିଛି ସଂଖ୍ୟା ଗୁଡ଼ିକୁ ନେଇଛେ ଏବଂ ସେଇ ସଂଖ୍ୟା ଗୁଡ଼ିକୁ ଆମେ ତିନୋଟି ଧାଡ଼ି ଏବଂ ତିନୋଟି ସ୍ତମ୍ଭରେ ଲେଖିଛେ। ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି ଏବଂ ତୃତୀୟ ଧାଡ଼ି। ଯଦି ଆମେ ସ୍ତମ୍ଭ କହିବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ତେଣୁ ଏଇ ସଂଖ୍ୟା ଗୁଡ଼ିକୁ ଆମେ ତିନୋଟି ଧାଡ଼ିରେ ଲେଖିଛେ ଏବଂ ତିନୋଟି ସ୍ତମ୍ଭରେ ଲେଖିଛେ। ଏଠି ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ ଅଛି, ତେଣୁ ଆମେ ଏହାକୁ କହିବା କ'ଣ ନା 3 କ୍ରସ୍ 3 ମ୍ୟାଟ୍ରିକ୍ସ। ବୁଝିପାରିଲ ପିଲାମାନେ ମ୍ୟାଟ୍ରିକ୍ସ କ'ଣ? ଏହି ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ ଥିବାରୁ ଏହି ମ୍ୟାଟ୍ରିକ୍ସରେ ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ, ପ୍ରଥମଟି ହେଉଛି ଧାଡ଼ି, ଦ୍ୱିତୀୟଟିକୁ ଆମେ ସ୍ତମ୍ଭ କହୁଛେ। ତେଣୁ ଏହାକୁ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଆମେ କହିଲେ। ତେଣୁ ଏଇ ମ୍ୟାଟ୍ରିକ୍ସରେ ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ ଅଛି, ଅର୍ଥାତ୍ ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ ଅଛି। ତେଣୁ ଆମେ ଏହାକୁ କହିବା କ'ଣ ନା ବର୍ଗ ମ୍ୟାଟ୍ରିକ୍ସ। ବୁଝିପାରିଲ ପିଲାମାନେ କାହିଁକି ଏହାକୁ ଆମେ ବର୍ଗ ମ୍ୟାଟ୍ରିକ୍ସ କହିଲେ? କାରଣ କୌଣସି ମ୍ୟାଟ୍ରିକ୍ସରେ ଯଦି ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ ଥାଏ, ତାହାକୁ ଆମେ ବର୍ଗ ମ୍ୟାଟ୍ରିକ୍ସ କହିବା। ଏହାକୁ ଆମେ 2 କ୍ରସ୍ 2 ବର୍ଗ ମ୍ୟାଟ୍ରିକ୍ସ କହିବା। ସେମିତି ଏହାକୁ ଆମେ 3 କ୍ରସ୍ 3 ବର୍ଗ ମ୍ୟାଟ୍ରିକ୍ସ କହିବା। ବୁଝିପାରିଲ ପିଲାମାନେ? ଯଦି ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଥାଏ, ତାହାକୁ ଆମେ ସେହି ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବୋଲି କହିବା। ଯଦି ମୁଁ ଗୋଟେ ମ୍ୟାଟ୍ରିକ୍ସ ନେବି A is equal to A B C D, ଏହାକୁ ଆମେ 2 କ୍ରସ୍ 2 ବର୍ଗ ମ୍ୟାଟ୍ରିକ୍ସ କହିବା, କାରଣ ଏଇ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା 2 ଏବଂ ସ୍ତମ୍ଭ ସଂଖ୍ୟା ମଧ୍ୟ 2। ତେଣୁ ମୁଁ ଏହାକୁ ଗୋଟିଏ ବର୍ଗ ମ୍ୟାଟ୍ରିକ୍ସ କହିଲି। ତେଣୁ ଏଇ ବର୍ଗ ମ୍ୟାଟ୍ରିକ୍ସକୁ ଯଦି ମୁଁ ଡିଟରମିନାଣ୍ଟରେ ପ୍ରକାଶ କରିବି, କେତେ ହବ? A is equal to A B C D। ବୁଝିପାରିଲେ ପିଲାମାନେ? ତେଣୁ A ର ଡିଟରମିନାଣ୍ଟ ଯଦି ମୁଁ ବାହାର କରିବି, A B C D, ଏହାକୁ A ର ଡିଟରମିନାଣ୍ଟ କୁହାଯାଏ। ଯଦି ଏହାକୁ ଆମେ ସଲ୍ଭ କରିବା, ଏହାର ଆନ୍ସର କେତେ ହବ? ପ୍ରଥମେ ଆମେ A କୁ D ସହିତ ମଲ୍ଟିପ୍ଲାଏ କରିବା, A into D minus B କୁ C ସହିତ ମଲ୍ଟିପ୍ଲାଏ କଲେ BC ପାଇବା। ବୁଝିପାରିଲ ପିଲାମାନେ? ଡିଟରମିନାଣ୍ଟ ଅଫ A କେତେ ପାଇଲେ? AD minus BC। ସେମିତି ଆମେ ଗୋଟେ ଏକ୍ସାମ୍ପଲ ନବା। Determinant of A is equal to 2 4 3 5। ଏହାର ଡିଟରମିନାଣ୍ଟ ମୂଲ୍ୟ କେତେ ହବ? ପ୍ରଥମେ ଆମେ 2 କୁ 5 ସହିତ ମଲ୍ଟିପ୍ଲାଏ କରିବା, 2 ଇଣ୍ଟୁ 5 ମାଇନସ୍ 4 କୁ 3 ସହିତ ମଲ୍ଟିପ୍ଲାଏ କରିବା, is equal to 2 into 5 କେତେ? 10 minus 4 into 3 12 is equal to plus 10 minus 12, ମୂଲ୍ୟ କେତେ ଆସିବ? ମାଇନସ୍ 2। ବୁଝିପାରିଲ ପିଲାମାନେ ଡିଟରମିନାଣ୍ଟ ଆମେ କେମିତି ବାହାର କରୁଛେ? Determinant of A is equal to କେତେ ପାଇଲେ? ମାଇନସ୍ 2। ବୁଝିପାରିଲ ପିଲାମାନେ? ଏବେ ଆମେ ପଢିବା କ୍ରାମର୍ସ ରୁଲ। କ୍ରାମର୍ସଙ୍କ ରୁଲକୁ ପ୍ରୟୋଗ କରି ବା କ୍ରାମର୍ସଙ୍କ ନିୟମକୁ ପ୍ରୟୋଗ କରି କିପରି ସହ ସମୀକରଣ ଦ୍ୱୟର ସମାଧାନ କରାଯାଏ, ତମମାନେ ପଢିବ। ସେଥିପାଇଁ ପ୍ରଥମେ ଆମେ ଦୁଇଟି ସମୀକରଣ ନେବା, a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ପ୍ରଥମ ସମୀକରଣରୁ ଆମେ ପାଇବା, implies that a1x plus b1y is equal to minus c1 ଏବଂ ଦ୍ୱିତୀୟ ଇକ୍ୱେସନରୁ ଆମେ ପାଇବା a2x plus b2y is equal to minus c2। ସମୀକରଣ ଦ୍ୱୟରେ ଆମର ଯେଉଁ ଧ୍ରୁବକ ରାଶି ଥିଲା, ତାକୁ ଆମେ ସମାନ ଚିହ୍ନର ଅପର ପାର୍ଶ୍ୱକୁ ନେଇଗଲେ। କ୍ରାମର୍ସଙ୍କ ନିୟମରେ ଧ୍ରୁବକ ରାଶି ସମାନ ଚିହ୍ନର ଅପର ପାର୍ଶ୍ୱରେ ଥାଏ। ତେଣୁ ଏବେ ଆମେ ଦୁଇଟି ସମୀକରଣ ପାଇଗଲେ। ବୁଝିପାରିଲ ପିଲାମାନେ? ଏଇ ସମୀକରଣ ଦ୍ୱୟରୁ ପ୍ରଥମେ ଆମେ ବାହାର କରିବା delta. Delta is equal to, ଏହାକୁ ଆମେ ଡିଟରମିନାଣ୍ଟ ମାଧ୍ୟମରେ ସମାଧାନ କରିବା। ଡେଲ୍ଟାର ମୂଲ୍ୟ କେତେ ହବ ନା, ଆମର ଯେଉଁ ସମୀକରଣ ଦୁଇଟି ଅଛି, ସେଇ ସମୀକରଣ ଦ୍ୱୟରେ ଥିବା ଅଜ୍ଞାତ ରାଶି x ଏବଂ y ର କୋଏଫିସିଏଣ୍ଟ ଅର୍ଥାତ୍ ସହଗକୁ ଆମେ ଡେଲ୍ଟାରେ ନବା। X ର ସହଗ କିଏ? A1 A2। Y ର ସହଗ b1 b2। ତେଣୁ delta is equal to a1 a2 b1 b2। ବୁଝିପାରିଲ ପିଲାମାନେ? ସେମିତି ଆମେ ଡେଲ୍ଟା x ବାହାର କରିବା। ଡେଲ୍ଟା x ର ମୂଲ୍ୟ କେତେ ହବ? X ର କୋଏଫିସିଏଣ୍ଟ ଯୋଉଟା ରହିଛି a1 a2, a1 a2 ପରିବର୍ତ୍ତେ ଆମେ ନବା ଧ୍ରୁବକ ରାଶି minus c1 minus c2। ତେଣୁ ଡେଲ୍ଟା x କେତେ ପାଇବା? Minus c1 minus c2। Y ର କୋଏଫିସିଏଣ୍ଟ b1 b2 ଥିଲା, ରହିଲା। ସେମିତି ଆମେ ଡେଲ୍ଟା y ବାହାର କରିବା। X ର ସହଗ a1 a2 ଥିଲା, ରହିଲା। Y ର ସହଗ b1 b2 ପରିବର୍ତ୍ତେ ଆମେ ନବା ଧ୍ରୁବକ ରାଶି minus c1 minus c2। ବୁଝିପାରୁଛ ପିଲାମାନେ? ଏବେ ଆମେ ଡେଲ୍ଟା ପାଇଲେ, ଡେଲ୍ଟା x ପାଇଲେ, ଡେଲ୍ଟା y ମଧ୍ୟ ପାଇଗଲେ। ତେଣୁ ଏଇଥିରେ ପ୍ରଥମେ ଆମେ ଚେକ୍ କରିବା delta is not equal to 0। ଡେଲ୍ଟାର ମୂଲ୍ୟ 0 ହବ ନାହିଁ। ଯଦି କୌଣସି କାରଣରୁ ଡେଲ୍ଟାର ମୂଲ୍ୟ 0 ହେଇଯାଉଛି, ଯଦି delta is equal to 0 ହେଉଛି, ତେବେ ସହ ସମୀକରଣ ଦ୍ୱୟରେ ଥିବା ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରାଯାଇ ପାରିବ ନାହିଁ, ଅର୍ଥାତ୍ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତେଣୁ ଆମେ ଚେକ୍ କରିବା ପ୍ରଥମେ delta is not equal to 0। ତେଣୁ ଏଇ ସମୀକରଣ ଦ୍ୱୟର ଯୋଉ ସମାଧାନ ଆମେ କରିବା, ଏହାକୁ ବଜ୍ର ଗୁଣନ ପଦ୍ଧତିରେ ଆମେ ଡିଟରମିନାଣ୍ଟ ମାଧ୍ୟମରେ ସମାଧାନ କରିବା। ତେଣୁ ସେଥିପାଇଁ ନିୟମ ରହିଛି x by minus c1 minus c2 b1 b2 is equal to y by a1 a2 minus c1 minus c2 is equal to 1 by a1 a2 b1 b2। ବୁଝିପାରିଲ ପିଲାମାନେ? ଯେମିତି ଆମେ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରୁଥିଲେ, ଠିକ ସେହିପରି ଆମେ ସମାଧାନ କରିବା। ଏଗୁଡ଼ିକର ସବୁ ଡିଟରମିନାଣ୍ଟ ରହିବ। Implies that x by minus c1 minus c2 b1 b2, କାହାର ମୂଲ୍ୟ? ଡେଲ୍ଟା x ର ମୂଲ୍ୟ। ତେଣୁ ତା ପରିବର୍ତ୍ତେ ମୁଁ ଲେଖିପାରିବି delta x is equal to y by a1 a2 minus c1 c2। Delta y ର ମୂଲ୍ୟ ମୁଁ ଏଠି ଡେଲ୍ଟା y ନେଇପାରିବି, is equal to 1 by a1 a2 b1 b2। ତେଣୁ କାହାର ମୂଲ୍ୟ? ଡେଲ୍ଟାର ମୂଲ୍ୟ। ତେଣୁ ତା ପରିବର୍ତ୍ତେ ମୁଁ ଲେଖିପାରିବି ଡେଲ୍ଟା। ବୁଝିପାରିଲ ପିଲାମାନେ? Implies that x by delta x is equal to 1 by delta ଏବଂ ମୁଁ ଲେଖିପାରିବି y by delta y is equal to 1 by delta. Implies that x is equal to କେତେ ପାଇବି? ଡେଲ୍ଟା x ସେପଟକୁ ନେଇଗଲେ ଲବରେ ଗୁଣା ହବ, ଡେଲ୍ଟା x by delta. ଗୋଟିଏ ଅଜ୍ଞାତ ରାଶି ଆମେ x ର ମୂଲ୍ୟ ପାଇଗଲେ। ସେହିପରି ଆମେ y ର ମୂଲ୍ୟ ବାହାର କରିବା, y is equal to delta y by delta। ବୁଝିପାରିଲ ପିଲାମାନେ? କ୍ରାମର୍ସଙ୍କ ନିୟମକୁ ପ୍ରୟୋଗ କରି କିପରି ଆମେ ସହ ସମୀକରଣ ଦ୍ୱୟରେ ଥିବା ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ ସେଥିପାଇଁ ପ୍ରଥମେ ଆମେ delta is not equal to 0 check କରିବା, କାରଣ ଆମର ଯେତେବେଳେ ଅଜ୍ଞାତ ରାଶିର ମୂଲ୍ୟ ଆମେ x ଏବଂ y ର ମୂଲ୍ୟ ବାହାର କରୁଛେ, ଆମର x is equal to କେତେ ପାଇଲେ? ଡେଲ୍ଟା x by delta ଏବଂ y ପାଇଲେ ଡେଲ୍ଟା y by ଡେଲ୍ଟା। ଯଦି ଡେଲ୍ଟା ଜିରୋ ହୋଇଯିବ, ତ ଏଠି ନିରର୍ଥକ ଆସିବ, ସଂଜ୍ଞାହୀନ, ତେଣୁ କୌଣସି ମୂଲ୍ୟ ବାହାରି ପାରିବ ନାହିଁ। ସେଥିପାଇଁ ପ୍ରଥମେ ଆମେ ଚେକ୍ କରିବା delta is not equal to 0। ଏବେ ଆମେ ଗୋଟେ ଏକ୍ସାମ୍ପଲ କଲେ ତମେ ଟିକେ ଆଉ ଟିକେ ଭଲ ଭାବରେ ବୁଝିପାରିବ। ଏବେ ଆମେ କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ଗୋଟେ ଏକ୍ସାମ୍ପଲ କରିବା। କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଦ୍ୱୟର ସମାଧାନ କର। ସମୀକରଣ ଦ୍ୱୟ x plus 2y is equal to minus 1 ଏବଂ 2x minus 3y is equal to 12। ଏହି ସମୀକରଣ ଦ୍ୱୟରେ ଧ୍ରୁବକ ରାଶି c1 ଏବଂ c2 ଫାର୍ଷ୍ଟରୁ ଆମର RHS ସାଇଡ୍ରେ ଅଛି, ତେଣୁ ନେବାରେ କୌଣସି ଆବଶ୍ୟକତା ନାହିଁ। ମାଇନସ୍ c1 minus 1 ଏବଂ ମାଇନସ୍ c2 12। ଏବେ ଆମେ a1 b1 a2 b2 ବାହାର କରିଦେବା। A1 is equal to 1, b1 2, minus c1 minus 1, minus c1 minus 1। ବୁଝିପାରିଲ ପିଲାମାନେ? ସେମିତି ସେକେଣ୍ଡ ଇକ୍ୱେସନରେ a2 is equal to 2, b2 is equal to minus 3 ଏବଂ minus c2 is equal to 12। ତେଣୁ ପ୍ରଥମେ ଆମେ ଚେକ୍ କରିବା delta is not equal to 0। Delta is equal to a1 a2 b1 b2 is equal to a1 a2, a1 ର ମୂଲ୍ୟ 1, a2 2 ଏବଂ b1 b2 2 minus 3 is equal to 1 into minus 3 minus 3 minus 2 into 2 4 is equal to minus 7 is not equal to 0। ତେଣୁ ଡେଲ୍ଟାର ମୂଲ୍ୟ ଆମେ କେତେ ପାଇଲେ? ମାଇନସ୍ 7, ଯୋଉଟାକି not equal to 0। ଏବେ ଆମେ ଡେଲ୍ଟା x ଏବଂ ଡେଲ୍ଟା y ବାହାର କରିବା। Delta x is equal to x ର ସହଗ a1 a2 ପରିବର୍ତ୍ତେ ଆମେ କଣ ନବା? ମାଇନସ୍ c1 ଏବଂ minus c2, minus c1 minus c2, b1 b2 ଥିଲା ରହିଲା, is equal to minus c1 minus c2, minus c1 minus 1 minus c2 ର ମୂଲ୍ୟ 12, b1 b2 ର ମୂଲ୍ୟ 2 minus 3 is equal to, first ଆମେ minus 1 କୁ minus 3 ସହିତ ମଲ୍ଟିପ୍ଲାଇ କରିବା, minus into minus plus, 1 into 3 3, minus 12 କୁ 2 ସହିତ ମଲ୍ଟିପ୍ଲାଇ କଲେ 24 is equal to minus 21। ସେମିତି ଆମେ ଡେଲ୍ଟା y ବାହାର କରିବା। A1 a2 ରହିଲା, b1 b2 ପରିବର୍ତ୍ତେ ଆମେ ନେବା minus c1 minus c2 is equal to a1 a2 ର ମୂଲ୍ୟ 1 2 ଏବଂ ମାଇନସ୍ c1 ଏବଂ ମାଇନସ୍ c2 ର ମୂଲ୍ୟ ମାଇନସ୍ 1 12। ବୁଝିପାରୁଛ ପିଲାମାନେ? ଏବେ ଡିଟରମିନାଣ୍ଟର ମୂଲ୍ୟ ଆମେ ଯେମିତି ବାହାର କରୁଥିଲେ ସେମିତି ବାହାର କରିବା। 1 କୁ 12 ସହିତ ମଲ୍ଟିପ୍ଲାଇ କଲେ 12, ମାଇନସ୍ 2 କୁ ମାଇନସ୍ 1 ରେ ମଲ୍ଟିପ୍ଲାଇ କଲେ minus 2 is equal to 12, minus into minus plus 2 is equal to 14। ଏବେ ଆମେ x ର ମୂଲ୍ୟ ବାହାର କରିବା। Delta x by delta is equal to delta x ଆମେ କେତେ ପାଇଥିଲେ? ମାଇନସ୍ 21 ବାଇ ଡେଲ୍ଟାର ମୂଲ୍ୟ ପାଇଥିଲେ minus 7 is equal to minus minus cancel out, 21 କୁ 7 ଦ୍ୱାରା ଡିଭାଇଡ କଲେ କେତେ ପାଇଲେ? 3 ପାଇଲେ। ସେମିତି ଆମେ y ର ମୂଲ୍ୟ ବାହାର କରିବା। Delta y by delta is equal to delta y ଆମେ କେତେ ପାଇଛେ? 14 ବାଇ ଡେଲ୍ଟାର ମୂଲ୍ୟ ମାଇନସ୍ 7 is equal to କେତେ ପାଇବା? ମାଇନସ୍ 2। X ର ମୂଲ୍ୟ ଆମେ ପାଇଲେ 3 ଏବଂ y ର ମୂଲ୍ୟ ପାଇଲେ ମାଇନସ୍ 2। ଅତଏବ କଣ ଲେଖିବା? ନିର୍ଣ୍ଣୟ ସମାଧାନ x is equal to 3 ଏବଂ y is equal to minus 2। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ 1B ର କ୍ୱେଶ୍ଚିନ୍ ଆନ୍ସର କରିବା।